କନକ ନ୍ୟୁଜ୍ର ପ୍ରଭାବ। ମାଲକାନଗିରି ଜିଲ୍ଲା ପାପରମେଟଲା ଥାନାରେ ଏସ୍ଆଇଙ୍କୁ ଶେଷରେ ବଦଳି କରାଯାଇଛି। ଗତକାଲି ପୁଲିସ ବିରୋଧରେ ତାତିଥିଲେ ଆଦିବାସୀ, ଆଉ କରିଥିଲେ ରାସ୍ତାରୋକ। ଗତକାଲି ପାପରମେଟଲା ଥାନାର ଏସ୍ଆଇଙ୍କ ଗୁଣ୍ଡାରାଜ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଚିତ୍ରକୋଣ୍ଡା ବାସିନ୍ଦା। ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ମାଲକାନଗିରି ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। ସୁନୀଲ କୁମାର ସ୍ୱାଇଁ ଜୋର ଜବରଦସ୍ତ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏହା ବିରୋଧରେ ଲୋକେ ଧାରଣା ଦେବା ସହ ଥାନା ଘେରାଉ କରି ରାସ୍ତା ଅବରୋଧ କରିଥିଲେ। ମାଲକାନଗିରି ଏସ୍ପି ଚିତ୍ରକୋଣ୍ଡା ଥାନା ଅଧିକାରୀଙ୍କୁ ଘଟଣାର ଅନୁଧ୍ୟାନ ପାଇଁ ପଠାଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଜୁ ଖିଲ, ଯେଭଳି ଭାବେ ପାପରମେଟଲା ଥାନାର ଏସ୍ଆଇଙ୍କୁ ବଦଳି କରାଯାଇଛି, ଏସ୍ଆଇଙ୍କ ଗୁଣ୍ଡାରାଜ ବିରୋଧରେ ଯେଉଁ ବସ୍ତି ବାସିନ୍ଦା ଏକାଠି ହୋଇଥିଲେ, ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ରିମା, ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ଏକ ଖୁସିର ବାୟାବର୍ତ୍ତା ଖେଳିଯାଇଛି, ଯେହେତୁ ପୂର୍ବତନ ସବ୍ ଇନ୍ସପେକ୍ଟର ସୁନୀଲ କୁମାର ସ୍ୱାଇଁଙ୍କର ବଦଳି ହେଇଯାଇଛି ଏବଂ ନୂଆ ଏସ୍ଆଇ ଭାବେ ଲକ୍ଷ୍ମୀ ନାରାୟଣ ମୁଦୁଲି ସେଇ ଜାଗାରେ ଜଏନ୍ କରିଛନ୍ତି। ଯାଇକି ଯେ ବିଚ୍ଛିନ୍ନାଞ୍ଚଳବାସୀଙ୍କର ଏକ ଖୁସିର ବାତାବରଣ ସୃଷ୍ଟି ହେଇଛି।
ତେବେ ବିଜୁ, ଯେଭଳି ଭାବେ ଏସ୍ଆଇଙ୍କୁ ଗୁଣ୍ଡାରାଜ ନେଇ ବସ୍ତି ବାସିନ୍ଦା ଅଭିଯୋଗ କରିଥିଲେ, ପ୍ରକୃତରେ ସେମିତି କିଛି ତାଙ୍କର ସେମିତି କିଛି ହାବଭାବ ରହିଥିଲା କି, ଗୁଣ୍ଡାରାଜ ହାବଭାବ?
ଦେଖନ୍ତୁ ରିମା, ଗାଁକୁ କୌଣସି ନୂଆ କୁଣିଆ ଆସିଲେ ଶ୍ରୀଯୁକ୍ତ ସ୍ୱାଇଁ ତାଙ୍କୁ ଗଞ୍ଜେଇ ବେପାରୀ କହି ଅଟକାଇ ପଇସା କଲେକ୍ସନ କରୁଥିଲେ। କଣ୍ଟ୍ରାକ୍ଟର ଏବଂ ବେପାରୀ ମାନଙ୍କ ଠାରୁ ମଧ୍ୟ ପଇସା କଲେକ୍ସନ କରୁଥିଲେ, ବଟି ଆଦାୟ କରୁଥିଲେ। ଏଇ ସବୁ ଅଭିଯୋଗ ରହିଥିଲା ଗ୍ରାମବାସୀ ମାନଙ୍କର। ରିମା,
ତେବେ ଏସ୍ଆଇଙ୍କୁ କେଉଁଠିକୁ ବଦଳି କରାଯାଇଛି, ତାଙ୍କ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯାଇଛି?
ଦେଖନ୍ତୁ ରିମା, ବର୍ତ୍ତମାନ ଯାହା ସୂଚନା ଆସୁଛି, ନୂଆ ଏସ୍ଆଇ ଜଣେ ସେଠାରେ ଜଏନ୍ କରିଛନ୍ତି। ତାଙ୍କ ନାଁ ହଉଛି ଲକ୍ଷ୍ମୀ ନାରାୟଣ ମୁଦୁଲି। ବର୍ତ୍ତମାନ ସେଠି ଜଏନ୍ କରିଛନ୍ତି, ଯାହା ଜଗମୋହନ ମୀନା ମାଲକାନଗିରି ଏସ୍ପିଙ୍କ ସୂଚନା।
ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କନକ ନ୍ୟୁଜ୍ର ପ୍ରଭାବ, ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲା ପାପରମେଟଲା ଥାନାରେ ଏସ୍ଆଇଙ୍କୁ ବଦଳି କରାଯାଇଛି। ଗତକାଲି ପୁଲିସ ବିରୋଧରେ ଆଦିବାସୀମାନେ ତାତି ଉଠିଥିଲେ ଏବଂ ରାସ୍ତାରୋକ କରିଥିଲେ। ତ ପାପରମେଟଲା ଥାନାର ଏସ୍ଆଇଙ୍କ ଗୁଣ୍ଡାରାଜ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଚିତ୍ରକୋଣ୍ଡା ବାସିନ୍ଦା ଏବଂ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ମାଲକାନଗିରି ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଥାନାର ଏସ୍ଆଇଙ୍କୁ ବଦଳି କରାଯାଇଛି, ତାଙ୍କ ସ୍ଥାନରେ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସୁନୀଲ କୁମାର ସ୍ୱାଇଁ ଜୋର ଜବରଦସ୍ତ ବଟି ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହା ବିରୋଧରେ ଲୋକେ ଧାରଣା ଦେବା ସହ ଥାନା ଘେରାଉ କରିଥିଲେ।